4 ଲକ୍ଷ ଟଙ୍କାରେ ସ୍ତ୍ରୀକୁ ଶ୍ୱଶୁରଘର ଲୋକେ ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ବଳରାମ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତର ଭାଲେରୀ ଗ୍ରାମର ନରସିଂହ ବାଘଙ୍କ ପୁଅ ବଳରାମ ବାଘ ତାଙ୍କ ସ୍ତ୍ରୀ ରଶ୍ମିତା ବାଘଙ୍କୁ ତାଙ୍କ ଶ୍ୱଶୁର ଘର ଲୋକେ 4 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଉକ୍ତ ଅଭିଯୋଗ ପତ୍ରରେ ବଳରାମ ବାଘ ମୁନିଗୁଡ଼ା ବ୍ଲକର ଆମ୍ବତଳା ଥାନା ରଘୁବାରୀ ପଞ୍ଚାୟତ ସଦର କୁରୁବାରୀ ଛତ୍ରିଆଙ୍କ ଝିଅ ରଶ୍ମିତାଙ୍କୁ ପ୍ରାୟ 14 ବର୍ଷ ହେବ ପ୍ରେମ ବିବାହ କରିଥିଲେ। ତାଙ୍କ ଔରସରୁ ଦୁଇଟି ଝିଅ ଓ ଗୋଟିଏ ପୁଅ ରହିଛି। ଘରର ଆର୍ଥିକ ଅଭାବ ଯୋଗୁଁ ବଳରାମ ଦାଦନ ଶ୍ରମିକ ଭାବେ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ବଳରାମ ବହୁ ଦିନ ଧରି ଘରକୁ ନ ଫେରିବାର ସୁଯୋଗ ନେଇ 2024 ମସିହା ମେ ମାସ 30 ତାରିଖ ଅପରାହ୍ନରେ ରଶ୍ମିତାକୁ ତାଙ୍କ ଭାଇ ବକ୍ଚନ ଛାତ୍ରିଆ, ଅଭିମନ୍ୟୁ ଛାତ୍ରିଆ ଓ ଭାଉଜ ପେଟ ଛତ୍ରିଆ ତିନି ଜଣ ସଲାସୁତୁରା କରି ରାଜସ୍ଥାନର ଏକ ଲୋକଠାରୁ 4 ଲକ୍ଷ ଟଙ୍କା ଆଣି ତା ସହିତ ବିବାହ କରାଇ ଦେଇଥିବା କହିବା ସହ ଅଭିଯୋଗ କରିଛନ୍ତି। ବଳରାମ ଆନ୍ଧ୍ରପ୍ରଦେଶରେ ଥାଇ ସବୁ ଜାଣିବା ପରେ ଶାଶୁ ଘରକୁ ଯାଇ ରଶ୍ମିତା ବିଷୟରେ ପଚାରିଥିଲେ। ଦୁଇ ଶଳା ଓ ଭାଉଜ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତୋତେ ମାରି ଅଖା ବସ୍ତାରେ ଭରିକରି ନଦୀରେ ଫିଙ୍ଗିଦେବୁ, ଆମ ଭଉଣୀକୁ ବିକିଲୁ ବୋଲି କହି ଠେଲାପେଲା କରିବାରୁ ତିନି ପିଲାଙ୍କ ଭବିଷ୍ୟତ କଥା ଭାବି ଭୟରେ ସେଠାରୁ ଚାଲି ଆସିଥିଲେ। ଏହା ପୂର୍ବରୁ 2024 ମସିହା ଜୁନ୍ ମାସ 28 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସ୍ତ୍ରୀର କୌଣସି ଖବର ନ ପାଇବାରୁ ଆଜି ପୁନର୍ବାର ଥାନାରେ ଅଭିଯୋଗ କରିଛି। ଏହାର ସଠିକ୍ ତଦନ୍ତ କରି ବଳରାମକୁ ଉଚିତ ନ୍ୟାୟ ଦେବା ପାଇଁ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ସାର୍ ନମସ୍କାର। ମୋ ନାଁ ହେଉଛି ବଳରାମ ବାଗ। ମୋର ଗାଁ ହେଉଛି ଭାଲେରୀ, ପଞ୍ଚାୟତ ପାରସାଲି, ରାୟଗଡ଼ା ଡିଷ୍ଟ୍ରିକ୍ଟ। ମୁଁ ଯେତେବେଳେ କେରଳକୁ ଦାଦନ ଖଟିବା ପାଇଁ ଯାଇଥିଲି, ସେତେବେଳରୁ ମୋର ମାଇକିଣାକୁ ଜବରଦସ୍ତି କରିକିରି ମୋର ଶାଶୁଘର ଲୋକ 4 ଲକ୍ଷ ଟଙ୍କାକୁ ରାଜସ୍ଥାନରେ ବିକି ଦେଇଛନ୍ତି। ମୁଁ ଦୁଇଥର ଆସିକରି ବି ତାକୁ ଡାକିବା ପାଇଁ ଯାଇଥିଲି। ତାକୁ ଡାକିବା ପାଇଁ ଗଲା ପୂର୍ବରୁ ବି ମୋତେ କହିଲେ, ଇଆଡ଼େ ଯାଇଛି, ସିଆଡ଼େ ଯାଇଛି, ସେ ଆଇଲେ ଡିସାଇଡ଼୍ ହେବ, ଯେଉଁଟା ହେବ ବୋଲିକରି କହିଲେ। ମୁଁ ବହୁତ ଥର ପୋଲିସ ଷ୍ଟେସନରେ ବି ଅଭିଯୋଗ କରିଥିଲି। ପୋଲିସ ବି କିଛି ମୋର କଥା ବୁଝିଲେନି ସାର୍। ଆଉ ମୁଁ ଏବେ ସ୍ୱାଧୀନ ତଦନ୍ତ ନ୍ୟାୟ ମୋତେ ଦରକାର ଅଛି। ମୁଁ ଆଉ ପୁନର୍ବାର ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଦେଇଛି। ଆଉ ମୋତେ ଉଚିତ ନ୍ୟାୟ ମୋତେ ଦରକାର ସାର୍। ଆଉ ମୁଁ କିଛି କହିପାରିବି ନାହିଁ ସାର୍। ମୁଁ ପ୍ରେମ ବିବାହ କରିଥିଲି। ମୋର ତିନିଟା ପିଲା, ଗୋଟେ ପୁଅ, ଦୁଇଟା ଝିଅ ଅଛନ୍ତି। 15 ବର୍ଷ ପ୍ଲସ୍ ହେଇଗଲା ବିବାହ ହେଇକରି। ଲଭ୍ ମ୍ୟାରେଜ୍ କରିଥିଲି। ମୁଁ ସେମିତି ଯିବା ଆଗରୁ ମୋତେ ମୋର ପିଲା ତିନିଟାକୁ ଜବରଦସ୍ତି ପଠାଇ ଦେଇକରି ତାଙ୍କେମାନେ ଗୋଟେ ବିହାରୀକୁ ଡାକିକରି ବହୁତ ମୋର ପିଲାମାନଙ୍କୁ ଖାଇବାରେ ପିଇବାରେ କିଛି ନ ଦେଇକରି ତାର ମାମୁଁ ଘର ଲୋକ ବିହାରକୁ ଡାକିକରି ତାକୁ ତ 4 ଲକ୍ଷ ଟଙ୍କା ଦେଇକରି ସେ ମରିଯାଇଛି, ମରିଗଲା। ତା ମରିଗଲା ପରେ ଆମେ ଡୋରଟା ବି କରୁଛୁ, ତୁଇ ନେଇକରି ଭଲରେ ମୋର ଭଉଣୀକୁ ରଖେ, ଆଉ ଆମେ କ'ଣ କରିବୁ ବୋଲିକରି 4 ଲକ୍ଷ ଟଙ୍କାର ଅଭିଯୋଗ କରିଛନ୍ତି ସାର୍। ମୁଁ ଯେତିକିବେଳେ ପାଇଲି, ମୁଁ ଖବରଟା ପାଇଲି, ମୁଁ ଆପଣଙ୍କ ମଧ୍ୟରେ ମୁଁ ବାଇଟ୍ ଜଣାଉଛି ସାର୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।